Welcome to Aryaveer's Vlogs. ବୀରୁର ଆକ୍ଚୁଆଲି ଦେହ ଖରାପ ହେଇଯାଇଥିଲା, ତାକୁ ଭାଇରାଲ୍ ଫିଭର୍ ହେଇଯାଇଥିଲା, ଜ୍ୱର ତାକୁ 3-4 ଦିନ ହେଲାଣି। ଏବେ ଆସ୍ତେ ଆସ୍ତେ ତା ଦେହ ଭଲ ହେଉଛି, ପୁରା ଭଲ ହେଇନି କିନ୍ତୁ 70-80% ଭଲ ହେଇଗଲାଣି ତା ଦେହ। ତ ଆଜିର ଭିଡ଼ିଓ ବୀରୁର ତା ମାମୁଁ ସହିତ ଅଛି। ତା ମାମୁଁ ଏବେ ଘରକୁ ଆସିଥିଲା ଦିନେ 2 ଦିନ ତଳେ, ଜଷ୍ଟ ବୀରୁକୁ ଯେବେ ଜ୍ୱର ହେଇଥିଲା। ସେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.
Ignore ମାରିଛି ଟିକେ। କହୁଛି କ'ଣ ଏଟା, ରାତିରେ ତ କିଛି ନଥିଲା, ହଠାତ୍ କ'ଣ ମୁଁ ଉଠିଲା ବେଳକୁ ମାମୁଁ ଆସିକି ପହଞ୍ଚି ଯାଇଛି। କ'ଣ ଚାଲିଛି କ'ଣ ଏଠି? କ୍ଷୀର ବି ପିଉନି। ଆଉ ଟିକେ ନା ବାବା, ଥାଉ। ମୂର୍ଖ ଗଜା। ଏହେ, ମୋ ଛୁଆ ପାଟିରେ କ୍ଷୀର ଲାଗିଗଲା ଲୋ। ବାବା, ମାମୁଁ ସାଙ୍ଗେ ଟିକେ କାଖ ପଡ଼, ଟିକେ ବୁଲି ଆସ, ଆସ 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 ଆସ। ମାମୁର ବାପୁନିର black black T shirt, same same. କ୍ଷୀର ଲଗେଇ ଯାଉଛି। ଆଚ୍ଛା, ଟିକେ ବୁଲି ଆସୁ। ଆଚ୍ଛା, ଏବେ ଯିବା ନା ମାମୁଁ ସାଙ୍ଗେ? ଚାଲ।
ବାପୁନି ଟିକେ କହିଦେଲ ଏ ଫର୍।
କାରଣ ମା ଗୋଟେ ନିଦରୁ ଉଠିକି ଗୋଟେ ପଚାରିଲା ପାଠ ସାଙ୍ଗେ ସାଙ୍ଗେ, ଏମିତି ତ ପାଠ ପଢଉଥିଲୁ।